ଓଡ଼ିଶା ଘାଣ୍ଟୁଛନ୍ତି ରାଜ୍ୟପାଳ। ଜିଲ୍ଲା ଜିଲ୍ଲା ବୁଲି ତୃଣମୂଳ ସ୍ତରରୁ ରାଜ୍ୟର ସ୍ଥିତି ପରଖୁଛନ୍ତି। ଆଉ ଯେଉଁଠି ଟିକେ ଭୁଲ ଦେଖୁଛନ୍ତି, ସେ ଜିଲ୍ଲାର ଜିଲ୍ଲାପାଳ ହୁଅନ୍ତୁ କି ସରକାରୀ ବାବୁ, ସମସ୍ତଙ୍କ ଅଖଚକ ଜାମ୍ କରିଦେଉଛନ୍ତି ରାଜ୍ୟପାଳ ରଘୁବର ଦାସ। ନବୀନ ସରକାରଙ୍କୁ ପୁରା ଦୋହଲାଇ ଦେଲେଣି ରାଜ୍ୟପାଳ। 23 ବର୍ଷ ହେଲାଣି କିପରି ରାଜ୍ୟର ବିକାଶ କରିଛନ୍ତି ନବୀନ ବାବୁ, ତାର ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ପୂର୍ବରୁ ରଘୁବର ଦାସ ଜଣେ ରାଜନେତା ଥିଲେ, ପରେ ସେ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ବି ଥିଲେ। ବିଜେପିର ପୁରୁଖା ନେତା ହେଉଛନ୍ତି ରଘୁବର। କହିବାକୁ ଗଲେ ରାଜନୀତିରେ ପୁରା ଅଭିଜ୍ଞ। ଆଉ ତାଙ୍କ ସାମ୍ନାରେ ନବୀନ ବାବୁଙ୍କ ଜିଲ୍ଲା ଜିଲ୍ଲାରେ ଥିବା ଚାମଚାଙ୍କ ଚାଲାକି ଆଉ ଚାଲିପାରୁନି। ନିକଟରେ ପୁରୀ ଜିଲ୍ଲାର କାକଟପୁର ଗସ୍ତରେ ଯାଇଥିଲେ ରାଜ୍ୟପାଳ। ସେଠାରେ ବିଜେଡିର ସରକାର କେମିତି ଲୋକମାନଙ୍କୁ ଭୁଆଁ ବୁଲାଉଛି, ତାର ଚଳନ୍ତ ଉଦାହରଣ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ହର ଘର ଜଳ ଯୋଜନା ନାଁ ପରିବର୍ତ୍ତନ କରିବା ମହଙ୍ଗା ପଡ଼ିଛି ପୁରୀ ଜିଲ୍ଲାପାଳ ଶରତ ଚନ୍ଦ୍ର ମହାପାତ୍ରଙ୍କ ଉପରେ। ରାଜ୍ୟପାଳ ପଚାରିଲେ ଆଉ ଲୋକେ ସତ କହିଦେଲେ। ହର ଘର ଯୋଜନା ମାଧ୍ୟମରେ ପ୍ରତ୍ୟେକ ଘରକୁ ପାଇପଲାଇନ ଯୋଗେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ପାଇଁ କେନ୍ଦ୍ର ସରକାର ଅର୍ଥରାଶି ମଞ୍ଜୁର କରିଛନ୍ତି। ଆଉ ସେଥିରେ କାକଟପୁରର ଅବଦାନ ପଞ୍ଚାୟତରେ 100% ଲୋକେ ଉପକୃତ ହୋଇସାରିଥିବା ମଧ୍ୟ ରିପୋର୍ଟ କହୁଛି। କିନ୍ତୁ ସେହି ସୁବିଧା ହର ଘର ଯୋଜନା ମାଧ୍ୟମରେ ନୁହେଁ, ବରଂ ବସୁଧା ଯୋଜନା ନାଁରେ ଲୋକଙ୍କ ପାଖରେ ପହଞ୍ଚିଛି। ଆଉ ଯେତେବେଳେ ରାଜ୍ୟପାଳ ଏହି କଥା ଜିଲ୍ଲାପାଳଙ୍କୁ ପଚାରିଦେଲେ, ଜିଲ୍ଲାପାଳ ଶରତ ବାବୁ ପୁରା ଅବିକବି ହୋଇଗଲେ। ଲୋକଙ୍କ ସମ୍ମୁଖରେ ଜିଲ୍ଲାପାଳଙ୍କ ସହ ବିଜେଡିର ମୁଖା ଖୋଲିଦେଲେ ରଘୁବର। କେବଳ ସେତିକି ନୁହେଁ, ବର୍ତ୍ତମାନ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଗସ୍ତ କରି ଚାଷୀ ସମସ୍ୟା ଠାରୁ ଆରମ୍ଭ କରି ପଞ୍ଚାୟତ ସମସ୍ୟା ପର୍ଯ୍ୟନ୍ତ ସବୁ ପଚାରି ବୁଝୁଛନ୍ତି ରାଜ୍ୟପାଳ, ଯେଉଁଥିପାଇଁ ରାଜ୍ୟପାଳଙ୍କ ପ୍ରତି ଲୋକଙ୍କ ଆସ୍ଥା ବଢ଼ିବାରେ ଲାଗିଛି। ଓଡ଼ିଶା ଇତିହାସରେ ଏହା ପ୍ରଥମ ଥର ଯେ ଜଣେ ରାଜ୍ୟପାଳ ସରକାରଙ୍କୁ ସଜାଡ଼ିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ମାତ୍ର 14 ଦିନରେ 10 ଜିଲ୍ଲା ବୁଲି ଲୋକଙ୍କ ସମସ୍ୟା ବୁଝିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅବଗତ ବି କରୁଛନ୍ତି ରଘୁବର। ସେ ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ତେଣୁ ସରକାରୀ ଦୁର୍ବଳତା କେଉଁଠି ଥାଏ ତାଙ୍କୁ ବେଶ୍ ଭଲ ଭାବେ ଜଣା। ସେଥିପାଇଁ ଗାଁ ଗଣ୍ଡା ବୁଲି ତନ୍ନ ତନ୍ନ କରି ରାଜ୍ୟର ସବୁ ସମସ୍ୟା ରେକର୍ଡ କରୁଛନ୍ତି। ଯଦି ସେ ସବୁକୁ କେନ୍ଦ୍ରକୁ ପଠାଇବେ, ତେବେ ଏହା ରାଜ୍ୟ ରାଜନୀତିରେ ବିସ୍ଫୋରଣ ସୃଷ୍ଟି କରିପାରେ। ରାଜ୍ୟପାଳଙ୍କ ଦ୍ୱାରା ବିଜେପି ଓଡ଼ିଶାକୁ ଏଣ୍ଟ୍ରି ମାରିବ ବୋଲି ବି ଚର୍ଚ୍ଚା ହେଲାଣି। ଆଗକୁ ନିର୍ବାଚନ ଆସୁଥିବାରୁ ସବୁ ତଥ୍ୟ ନେଇ ଫୁଲ ଦମରେ ମୋଦି ଓଡ଼ିଶାର ଶାସନ ଗାଦି ଅକ୍ତିଆର କରିବେ ବୋଲି କୁହାଯାଉଛି। ତେବେ ଦେଖାଯାଉ 24ରେ କେତେ କାମ ଦେଉଛି ରାଜ୍ୟପାଳ ରଘୁବର ଦାସଙ୍କ ତଥ୍ୟ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।